ନିକଟରେ ରଖିବା ପାଇଁ ଚେଷ୍ଟା କରିବୁ। ଓଡ଼ିଶା ଛତିଶଗଡ଼ ଭିତରେ ବହୁ ବର୍ଷରୁ ଚାଲି ଆସିଥିବା ମହାନଦୀ ଜଳ ବିବାଦର ସମାଧାନ ନେଇ ବାଟ ଫିଟିପାରେ, କାରଣ ଏ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ବିଷ୍ଣୁଦେବ ଲେଖିଛନ୍ତି ଯେ ଜୁଲାଇ 25 ତାରିଖରେ ମୋହନ ମାଝୀ ତାଙ୍କୁ ଯେଉଁ ଚିଠି ଲେଖିଥିଲେ ତାହା ତାଙ୍କର ହସ୍ତଗତ ହୋଇଛି। ଆଉ ଚିଠିରେ ମୋହନ ଯେଉଁ ପ୍ରସ୍ତାବ ରଖିଥିଲେ ତାହା ଉପରେ ବିଚାର କରାଯିବ ବୋଲି ବିଷ୍ଣୁଦେବ କହିଛନ୍ତି। ଜୁଲାଇ 25ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମୋହନ ମାଝୀ ପ୍ରସ୍ତାବ ଦେଇଥିଲେ ଯେ ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଉଭୟ ରାଜ୍ୟର ବରିଷ୍ଠ ବୈଷୟିକ ଅଧିକାରୀଙ୍କୁ ନେଇ ଏକ ଯୁଗ୍ମ କମିଟି ଗଠନ କରାଯାଉ, ଯେଉଁ କମିଟି ବୈଷୟିକ ଦିଗକୁ ନେଇ ତର୍ଜମା କରିବା ସହିତ ବିବାଦର ସ୍ଥାୟୀ ସମାଧାନ ଦିଗରେ ବାଟ ବାହାର କରିପାରିବ। ମୋହନ ମାଝୀ ଚିଠିରେ ଦର୍ଶାଇଛନ୍ତି ଯେ ଏହି ବିବାଦର ସମାଧାନ କିଭଳି ହୋଇପାରିବ ତାକୁ ନେଇକରି ଚିନ୍ତା କରାଯାଉ। ଜୁଲାଇ 10 ତାରିଖରେ ଅନୁଷ୍ଠିତ ପୂର୍ବାଞ୍ଚଳ ପରିଷଦ ବୈଠକରେ ମଧ୍ୟ ଆଲୋଚନା ହୋଇଥିବା କଥା ସେ କହିଛନ୍ତି। ତା ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଏ ବାବଦରେ ସେ କଥାବାର୍ତ୍ତା କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି।
ଆଜି ମାନ୍ୟବର ଟ୍ରାଇବୁନାଲର ଚେୟାରମ୍ୟାନ୍ ଜଷ୍ଟିସ୍ ବେଲା ତ୍ରିବେଦୀ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରଙ୍କର ଏ ଯେଉଁ ଆଗ୍ରହ ଆକୁ ପ୍ରଶଂସା କରିଥିଲେ ଏବଂ ଏସ୍ପେସିଆଲି ଓଡ଼ିଶା ସରକାରଙ୍କ ତରଫରୁ ଏ ଆପୋଷ ମିଳାମିଶା ପାଇଁ ଯେଉଁ ଆନ୍ତରିକତା ଏବଂ ଉଦ୍ୟମ ଦେଖାଯାଇଛି ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ଏବଂ ଦୁଇଟି ରାଜ୍ୟରେ ମଧ୍ୟ ସମାନ ସରକାର ଅଛନ୍ତି, କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଏ ସମ୍ପର୍କରେ କିଛି ସୁଫଳ ମିଳିପାରେ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି। ହଁ, ବର୍ତ୍ତମାନ ଆମକୁ ଟ୍ରାଇବୁନାଲ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଇତିମଧ୍ୟରେ କେନ୍ଦ୍ର ସରକାର, ମାନ୍ୟବର ଗୃହମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିସାରିଛନ୍ତି। ଆମେ ଜଳଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆମେ ଆଶାବାଦୀ ଯେ ଏହାର କିଛି ସୁଫଳ ମିଳିବ ଏବଂ ଏକ ସକାରାତ୍ମକ ପରିବେଶ ଭିତରେ ଏ ମାମଲାର ଅନ୍ତ ଘଟିବ।
ବିବାଦ କ'ଣ ଆଉ କାହିଁକି ବିବାଦ ରହିଥିଲା ଆଉ ବର୍ତ୍ତମାନ ଏ ସଂକ୍ରାନ୍ତରେ କ'ଣ ପ୍ରୟାସ କରାଯାଇଛି ତା ଉପରେ ମଧ୍ୟ ଆମେ ନଜର ପକାଇବା। ବିବାଦ କ'ଣ ମୁଖ୍ୟତଃ ଦେଖିବେ, ପ୍ରଥମତଃ ଉପର ମୁଣ୍ଡରେ ଛତିଶଗଡ଼ ଏକାଧିକ ବ୍ୟାରେଜ ନିର୍ମାଣ କରିଛି, ଅର୍ଥାତ୍ ଇଲିଗାଲି ବ୍ୟାରେଜ ବୋଲି ୟାକୁ ମଧ୍ୟ ଅନେକ ସମୟରେ କୁହାଯାଉଛି, କାରଣ କୌଣସି ସିଡବ୍ଲ୍ୟୁସିର ପରମିଶନ ନାହିଁ, କାହାର ପରମିଶନ ନଥାଇକି ମଧ୍ୟ ଇଲିଗାଲି ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। ମହାନଦୀ ଜଳକୁ ବେଆଇନ ଭାବେ ଅଟକାଉଛି ଛତିଶଗଡ଼। ଅନେକ ସମୟରେ ଦେଖିବାକୁ ମିଳୁଛି ଯେତିକି ଜଳ ଆସିବା କଥା ତଳମୁଣ୍ଡକୁ ସେତିକି ଆସୁନାହିଁ। ତୃତୀୟତଃ ଆପଣ ଦେଖିବେ ତଳମୁଣ୍ଡ ଓଡ଼ିଶାରେ ମହାନଦୀ ଜଳ ପ୍ରବାହ ହେଉନି ସ୍ୱାଭାବିକ, ଅର୍ଥାତ୍ ଯେଭଳି ସ୍ୱାଭାବିକ ହେବା କଥା, ଅର୍ଥାତ୍ ଯେଉଁ ପରିମାଣରେ ଜଳ ଆସିବା କଥା ସେ ପରିମାଣରେ ଜଳ ଆସୁନାହିଁ। ଓଡ଼ିଶା ଛତିଶଗଡ଼ ଭିତରେ ଜଳ ଆବଣ୍ଟନ ସ୍ଥିରୀକୃତ ହୋଇନାହିଁ, ଇଏ ମଧ୍ୟ ଚତୁର୍ଥ କାରଣ ରହିଛି। ପଞ୍ଚମତଃ ଆପଣ ଦେଖିବେ କଲମା ବ୍ୟାରେଜ ଦେଇ ମନ ଇଚ୍ଛା ପାଣି ଛାଡ଼ୁଛି ଛତିଶଗଡ଼, ଅର୍ଥାତ୍ ଯେତେବେଳେ ମୌସୁମୀ ସମୟରେ ଅଧିକ ଜଳ ଛାଡ଼ୁଛି ଛତିଶଗଡ଼ ଏବଂ ଅଣମୌସୁମୀ ସମୟରେ ଜଳ ଯେତିକି ଛାଡ଼ିବା କଥା ଛାଡ଼ୁନାହିଁ। ଏ କଥାକୁ ନେଇ କ'ଣ ପ୍ରୟାସ କରାଯାଇଛି ପୂର୍ବରୁ ଆମେ ତା ଉପରେ ମଧ୍ୟ ନଜର ପକାଇବା। 2016 ମସିହାରେ ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ର ସରକାର ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଉମା ଭାରତୀ ମଧ୍ୟ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟରେ ଥିଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଥିଲେ। ତ୍ରିପାକ୍ଷିକ ଆଲୋଚନା ହେଲା, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଓଡ଼ିଶା ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ, ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଦେଖିବେ 2018 ମସିହାରେ ମଧ୍ୟ ଟ୍ରିବ୍ୟୁନାଲ ଗଠନ ହେଲା। ଆଉ ତା ପରଠୁ ଦେଖିବେ ଏ ମାମଲା ଟ୍ରିବ୍ୟୁନାଲରେ ଗଡ଼ୁଛି। ୟାର ଭିତରେ ପାଖାପାଖି 43 ଥର ଟ୍ରିବ୍ୟୁନାଲରେ ମଧ୍ୟ ଶୁଣାଣି ହେଲାନି, କିନ୍ତୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ସପକ୍ଷରେ ମଧ୍ୟ କୌଣସି ରାୟ ଆସିନାହିଁ କିମ୍ବା ଓଡ଼ିଶାକୁ ସୁହାଇଲା ଭଳି ସେଭଳି କୌଣସି ନିଷ୍ପତ୍ତି ମଧ୍ୟ ଆସିନାହିଁ। କିନ୍ତୁ ୟା ପୂର୍ବରୁ ଆପଣ ଦେଖିବେ ଯେତେବେଳେ କି ଟ୍ରିବ୍ୟୁନାଲର ଟିମ୍ ମଧ୍ୟ ଓଡ଼ିଶା ନିରୀକ୍ଷଣ କରିଛନ୍ତି, କିନ୍ତୁ ଯେତେବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର, ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ନେଇ ବିଚାର କରିବେ ବୋଲି କହିଛନ୍ତି, କୁହାହେଉଛି ଗୋଟେ ଆପୋଷ ସମାଧାନ ପାଇଁ ମଧ୍ୟ ରାସ୍ତା ଖୋଲିଛି।
ଟ୍ରିବ୍ୟୁନାଲ ଯେହେତୁ ସେମାନେ କରିଥିଲେ, ଟ୍ରିବ୍ୟୁନାଲ କେସ୍ରେ ଆମ ବିଷୟ ଉପସ୍ଥାପନ କରିବେ, ଗୋଟେ ପଲିଟିକାଲ ରାଜନୈତିକ ସମାଧାନ ହେବା ଖୁବ୍ ଶୀଘ୍ର ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି କେନ୍ଦ୍ର, ରାଜ୍ୟ, ଆମ ତରଫରୁ ଏବଂ ସେଥିରେ ନିଶ୍ଚିତ ମୋର ଆଶାବାଦୀ ମୁଁ ଛତିଶଗଡ଼ ଏବଂ ନିଶ୍ଚୟ ଏ ବ୍ୟବସ୍ଥାକୁ ଗ୍ରହଣ କରିବ, କାରଣ ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ବହୁତ ବେଶୀ ଅଛି ମୋତେ ଲାଗୁନି, ସମାଧାନ ରାସ୍ତା ବାହାରିବ।
ଯେ ଏଥିରେ ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ ଲେଖିଥିଲେ ଯେ ଆମେ ୟାର ଆମର ଓଡ଼ିଶାର କ'ଣ କ'ଣ ୟା ଭିତରେ ଯେଉଁ ଆପୋଷ କଥାବାର୍ତ୍ତାରେ ଓଡ଼ିଶାର ସ୍ୱାର୍ଥ ଯେମିତି ସାକ୍ରିଫାଇସ୍ ନ ହୁଏ, କ'ଣ କ'ଣ ତା ଭିତରେ ଅଛି ଏବଂ କ'ଣ କ'ଣ ସରକାର ଆଗଉଛନ୍ତି ଏବଂ କ'ଣ ମ୍ୟୁଚୁଆଲ ଏଗ୍ରି ଟର୍ମସ୍ ଆଣିବାକୁ ଯାଉଛନ୍ତି।
କିନ୍ତୁ ଏଇଠି ତ ଜଣାଯାଉଛି ଯେ ଏଥିରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ସେ ରିସିପ୍ଟ ଚିଠି ପାଇଲେ ତାକୁ କନସିଡର କରିବେ।
କେନ୍ଦ୍ର ସରକାର ତାଙ୍କର, ରାଜ୍ୟର ସରକାର ଆଉ ଓଡ଼ିଶାରେ ସରକାର ତାଙ୍କର, ଆଉ ଛତିଶଗଡ଼ ସରକାର। ଏ ଯେଉଁ ଚିଠି ଲେଖାଲେଖି ସମାଧାନ ହୁଏ ନାହିଁ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ଦୁଇଟା ମୁଖ୍ୟମନ୍ତ୍ରୀ ଡାକନ୍ତୁ, ସମାଧାନ କରନ୍ତୁ। ଓଡ଼ିଶାରେ ମହାନଦୀ ବିବାଦ ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତାର ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହୋଇପାରିଲା ନାହିଁ।